ନମସ୍କାର, ମୁଁ ଶିଳ୍ପାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ପୂର୍ବ ଶ୍ରେଣୀରେ ଆମେ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନର ଦିଲ୍ଲୀ ବିଷୟରେ ଆଉ ମୁମ୍ବାଇ ବିଷୟରେ ପଢ଼ିଥିଲୁ। ଆଜି ଆମେ ପଢ଼ିବା କୋଲକାତା ଓ ଚେନ୍ନାଇ ବିଷୟରେ। କୋଲକାତା କ'ଣ ନା ପଶ୍ଚିମବଙ୍ଗର ରାଜଧାନୀ କୋଲକାତା। ପଶ୍ଚିମବଙ୍ଗର ରାଜଧାନୀ ହେଉଛି ଆମର କୋଲକାତା। ସେ କେଉଁଠି ଅଛି ନା ହୁଗୁଳି ନଦୀ କୂଳରେ ଅବସ୍ଥିତ। ଆମର କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ। ଏଠାରେ ଥିବା ହାୱଡ଼ା ପୋଲ ଏକ ଝୁଲନ୍ତା ପୋଲ। ସେ ହାୱଡ଼ା ପୋଲକୁ ଆମେ ଝୁଲନ୍ତା ପୋଲ ମଧ୍ୟ କହିଥାଉ, ହିସାବରେ ପ୍ରସିଦ୍ଧି ଲାଭ କରିଛି। ଏହି ପୋଲର ନିର୍ମାଣ କୌତୁକ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ସେଠାକୁ ଯେଉଁମାନେ ଦେଖିବାକୁ ଯାଇଥାନ୍ତି, ସେଇଠି ଆଶ୍ଚର୍ଯ୍ୟ ହେଇଥାନ୍ତି ସେମାନେ। ଏଠାରେ ଭିକ୍ଟୋରିଆ ମେମୋରିଆଲ ହଲ୍, ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ବେଲୁର ମଠ, Eden Garden stadium, metro railway, ଭୂତଳ ମେଟ୍ରୋ ରେଲୱେ, ଭୂତଳ ରେଳପଥ ବୋଲି କହିଥାଉ, ଇତ୍ୟାଦି ଦର୍ଶନୀୟ ସ୍ଥାନ ରହିଛି। ଆମର କୋଲକାତାରେ ଏହି ସବୁ ଦର୍ଶନୀୟ ସ୍ଥାନ ରହିଥାଏ। ସେମିତି ଚେନ୍ନାଇ ତାମିଲନାଡୁର ରାଜଧାନୀ। ଚେନ୍ନାଇ ହେଉଛି ଆମର ତାମିଲନାଡୁର ରାଜଧାନୀ। ସିଏ କୋଉଠି ଅଛି ନା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ। ସେଠାରେ ଆମର ସମୁଦ୍ର କୂଳର ଦର୍ଶନୀୟ ବହୁତ ରମଣୀୟ ଅଟେ, ସୁନ୍ଦର ଅଟେ। ଏଠାରେ ସ୍ନେକ୍ ପାର୍କରେ ବିଭିନ୍ନ ଧରଣର ସାପ ରଖାଯାଇଛି। ସେଠାରେ ଆମର ବିଭିନ୍ନ ପ୍ରକାର ସାପ ମଧ୍ୟ ରଖାଯାଇଥାଏ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.